ଘର ଅନୁକୂଳ ଚାଲିଛି।
ଭିତରେ ବୁଲା। ହଁ, ପକା ସେ ମଝିରେ।
କାଳିକା ଦେବୀ ଦାତମ ଉତ୍ସର୍ଜତେ। ୟାକୁ ଧର, ତାଙ୍କ ଦେଖ, ଏ ଟଙ୍କା ଧର, ଦେଖ, ଏ ଟଙ୍କା ଦିଅ। ନମସ୍କାର। ହିରଣ୍ୟାଙ୍ଗର ଯାଉ ସୋନତ ପୁଣ୍ୟ ଫଳଦ ମତସ୍ୟାମେ ଗୃହସ୍ୟାମେ ଜାନ୍ତି ଜଣା ସର୍ବେ ପୂଜା ମାଦାୟ ପାର୍ଥିବ ପ୍ରଦାନ ଘଟପୂଜବ ସ୍ୱସ୍ଥାନ ଗଚ୍ଛ।
ଏବଂ ଶାନ୍ତି ଗୁଣ ସର୍ବାନୁଭୂତି ମାଧବାୟ ଏବଂ ଗଚ୍ଛ ସ୍ଥାନ ଗଚ୍ଛ, ପକେଇ ଦିଅ।
ପୀଠପୁରୀ ଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ।
ସ୍ଥାନ ଗଚ୍ଛ,
କୋଷ୍ଠା ସମାଚଣିକ ସ୍ୱସ୍ଥାନ ଗଚ୍ଛ।
ସ୍ଥାନ ଗଚ୍ଛ,
ଅନନ୍ତାଦି ଅଷ୍ଟକଳ ନାଗେବ ସ୍ୱସ୍ଥାନ ଗଚ୍ଛ।
ସ୍ଥାନ ଗଚ୍ଛ, ଜଗନ୍ନାଥ ସ୍ଥାନ ଗଚ୍ଛ,
ଜଗନ୍ନାଥ ଦେବ ଜଗନ୍ନାଥାଦି ଚତୁର୍ଧାମକେ ସ୍ୱସ୍ଥାନ ଗଚ୍ଛ।
ସ୍ଥାନ ଗଚ୍ଛ,
ସର୍ବେଭ୍ୟ ଦେବୀୟ ବାସ୍ତୁପୁରୁଷାୟ ସ୍ୱସ୍ଥାନ ଗଚ୍ଛ।
ସ୍ଥାନ ଗଚ୍ଛ, ଅଷ୍ଟଗଣନାଗେଭ୍ୟ ସ୍ଥାନ ଗଚ୍ଛ।
ଅନନ୍ତାଦି ଅଷ୍ଟକଳ ନାଗେବ ସ୍ୱସ୍ଥାନ ଗଚ୍ଛ।
ପକେଇ ଦିଅ,
ପୁଣ୍ୟାହ ପୁଣ୍ୟା ଏବଂ ଶ୍ରୀରାମଚିତଙ୍କୁ ବ୍ରାହ୍ମଣ ଆଜ୍ଞା ପ୍ରାଣ ସାନ୍ଦ୍ର ବନ୍ଧୁ ନବୀନ ଗୃହ ସମାପନ ଯତ୍କୃତମସ୍ତୁ ପରିପୂର୍ଣ୍ଣମସ୍ତୁ।
ପକେଇ ଦିଅ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଭବନ୍ତୁ।
ଧର୍ମ ଗୁଣ ଥାଏ, ଧର୍ମ ଗୁଣ ଥାଏ ସିଦ୍ଧ। ତୁ ଗାଧେଇଛୁ ଟି?
ଧର୍ମଗୁଣତା ହଁ।
ଗାଧେଇଛୁ, ବସିଗଲୁ। ଧର୍ମ ଗୁଣ ଥାଏ ସିଦ୍ଧ ମନଥା ଚେତନାର ବାଦନା ନିରନ୍ତର ମହାଲକ୍ଷ୍ମୀ ପ୍ରୟତ୍ନ ଅଷ୍ଟୋତ୍ତର ଶତ ସମ୍ବତ୍ସର ପରମାୟୁ ସର୍ବାରିଷ୍ଟ
ଜାଣ।
ଧର୍ମଗୁଣତା
ପରମାୟୁ। ମୁଣ୍ଡିଆଟା ମାର। ତମେ ତ ଘର ଆଜିଠୁ ଦେଇଦେଲ କିଛି କିଛି ମିସ୍ତ୍ରୀ, ଆଉ ସେ ଆରମ୍ଭ କରିବ କିଛି, ତାଙ୍କ ଶେଷ ହେଲା ପର୍ଯ୍ୟନ୍ତ ପାଇଁ ଭାର ତାଙ୍କ ଉପରେ। ଆଉ ମାଟି ପକେଇବ। ଏ ତମ ମଠ ନିଅ।
ପକେଇ ଦେଇ କଳସ ପୋତି ଦବ, ଆଉ କଣ କରିବ?
ହଁ।
ଏକ ସବୁ।
କଳସ ପକେଇଦବ ମାଟି ଆଉ।
ମାଟି କିନା ଫାଷ୍ଟ କିରେ ପତି ବାପା ପତି ନା ନାଇଁ?
ଦେଇଦେଇ ଆଉ ପଛରେ ବାଲି ପକେଇ ଦେଇଥିବୁ ସେ ମାଟିରୁ ଏ ଗାତରେ ଫାଉଡ଼ାରେ।
ନା ନା, ପକେଇ ଦିଅନ୍ତୁ ଫାଉଡ଼ାରେ।
ପଛରେ ପକେଇ ଦିଅ, କଳସ ପକେଇଦବ ମାଟି।
ଫାଉଡ଼ାଟା ଗୋଟେ ଫାଉଡ଼ା।
ଏ ଭିତରେ ଗୋଡ଼ ପଡ଼ିବନି, କଳସ
ଗୋଡ଼ ପଡ଼ିବନି, ବାହାରେ ଥାଇକି।
ବାହାରେ ରହିକି ମାଟି ଭିଡ଼ା ହବ। ଚାରିପଟେ ଗୋଡ଼ ରହିବ, ଗାତ ଭିତରେ ଗୋଡ଼ ରହିବନି। ବାରଣ୍ଡା ଲଗା।
ତାଙ୍କୁ ନେଇଯା ଏଥର, ଖରାରେ କାହିଁ ଯିବ ସେ
କଣିକା ଲଗା।
ହଁ, ତାଙ୍କୁ ଘରକୁ ନେଇଯା, ଆଉ କିଛି କାମ ନାହିଁ।
ନେଇଯା।
ରହିଥା।
ଏ କେତେଟା ଗଣ୍ଠି ରଖିଛ?
ଆରେ, କେତେଟା ଗଣ୍ଠି ରହିବ
ଆଉ ତେଣୁ କେତେଟା ଗଣ୍ଠି ରଖିଛ ଯେ?
ଦେଖୁ।
ପଣିକା 1 2 3 4 5 6 7।
ଏ ପାଗଳ ଦେଖିଦେଉଛି, ସେ ବଙ୍କା ଛୁରୀ ଟିକେ କାଟ।
ବଙ୍କା ବେଶୀ ଟିକେ ବଙ୍କା କାଟିବାକୁ ପଡେ ନା।
ଏ ସେ ବଙ୍କା।